ଅଙ୍ଗନବାଡି_କେନ୍ଦ୍ରରେ_ତାଲା_ପଡିବାର 5 ମାସ ବିତିଲାଣି, ତଥାପି ଖୋଲି ନାହିଁ। ଆଜି ସୁଦ୍ଧା ହୋଇନି ସମସ୍ୟାର ସମାଧାନ। ଫଳରେ ଅଙ୍ଗନବାଡି ଶିକ୍ଷାରୁ ବଞ୍ଚିତ ଅଛନ୍ତି ଛୋଟ ଛୋଟ ଶିଶୁ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ହେଂସଡ଼ା ଗାଁରୁ। ଏହି ଗାଁର ଅଙ୍ଗନବାଡି କର୍ମୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁସାରେ ସରକାରଙ୍କ ପକ୍ଷରୁ ଅଙ୍ଗନବାଡିକୁ ଯୋଗାଇ ଦିଆଯାଉଥିବା ଅଣ୍ଡା, ଛତୁଆ, ସୁଜି, ଡ୍ରେସ୍ ଆଦି ଦୀର୍ଘ ବର୍ଷ ଧରି ହେଂସଡ଼ା ଗ୍ରାମର ଛୋଟ ପିଲା ତଥା ଗର୍ଭବତୀ ମହିଳାଙ୍କୁ ପାଇବାରୁ ବଞ୍ଚିତ କରାଯାଉଛି। ଏନେଇ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ ମାର୍ଚ୍ଚ 17 ତାରିଖରୁ ଅଭିଭାବକ ମିଶି ଅଙ୍ଗନବାଡି ଗୃହରେ ତାଲା ପକାଇ ଦେଇଛନ୍ତି। ଏନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଅଙ୍ଗନବାଡି କର୍ମୀଙ୍କ ପ୍ରତିକ୍ରିୟା ମିଳିପାରିନି। ଏପଟେ ସିଡିପିଓ କହିଛନ୍ତି, ଏନେଇ ଉଚ୍ଚ ଅଧିକାରୀ ଅବଗତ ଅଛନ୍ତି, ଆଇନ ଅନୁଯାୟୀ ସବୁ କାର୍ଯ୍ୟ ହେଉଛି।
ଆମ ଗାଁ ସେଟାରେ ହେଇଛି ଅଙ୍ଗନବାଡ଼ି ଦିଦି ଆମକୁ କିଛି ଖାଦ୍ୟ ଦେଉନାହାନ୍ତି, ଛତୁଆ ଅଣ୍ଡା ବି ମିଳୁନି କିଛି। ଯାହା ଆସୁଛି ସରକାର ତରଫରୁ ଆମକୁ କିଛି ମିଳୁନି ଏପର୍ଯ୍ୟନ୍ତ। ସବୁ ତାଙ୍କ ଘରେ ରଖି ନେଉଛନ୍ତି, ବିକୁଛନ୍ତି ନା କ'ଣ କରୁଛନ୍ତି ଆମେ କିଛି ଜାଣିନୁ। ଆମେ ମାଗିଲା ବେଳକୁ ସେ କହୁଛନ୍ତି ନା ଆସିନି, ପଠେଇ ନାହାନ୍ତି, ଉପରୁ ଆସିନି। ଆଉ ଅଭଦ୍ର ଭାଷାରେ ଗାଳି ଦିଅନ୍ତି, କ'ଣ ଛତୁଆ ପାଇଁ ମରିଯାଉଛ, ଏତେ ଖାଇବା ପାଇଁ ହେଉଛ, ଘରେ କ'ଣ ତୁମର ନାହିଁ କି ଦାନା?
ଏପର୍ଯ୍ୟନ୍ତ ତ କିଛି ହେଇନି। ତାଲା ଯେହେତୁ ପଡ଼ିଛି ସେଠି, ଆମର ସବ୍ କଲେକ୍ଟର ସାର୍ ଯେଉଁ ଗ୍ରିଭାନ୍ସରେ ସେମାନେ ଯାଇଥିଲେ, ଗୋଟେ ପିଟିସନ୍ ଦେଲେ ଯେ ଏମିତି ଏମିତି ଆମର ଅଙ୍ଗନବାଡ଼ି ସେଣ୍ଟର ଖୋଲା ଇଏ ବନ୍ଦ ଅଛି। ଆଉ ସବ୍ କଲେକ୍ଟର ସାର୍ ବି ମୋତେ ପଠେଇଥିଲେ, ମୁଁ ଯାଇକି ସେଟା ବି ଇନକ୍ୱାରି କଲି। ଗାଁର ସମାଧାନ ପାଇଁ ବି ଆମେ ସବୁବେଳେ ଚାହୁଁଛୁ, ଯେହେତୁ ଆମେ ଏରିଆରେ ରହୁଛୁ, କିନ୍ତୁ ଗାଁ ଲୋକମାନେ ସେ ଜିନିଷ ବୁଝୁନାହାନ୍ତି। ଆମେ ତ ଗଭର୍ଣ୍ଣମେଣ୍ଟର ଯେମିତି ନିୟମ ଅଛି ସେ ଅନୁସାରେ କାମ କରିବା ପାଇଁ ହିଁ ପଡ଼ିବ।